ଆଜି ଆଲୋକର ପର୍ବ ଦୀପାବଳି, ସେଥିପାଇଁ ସବୁଠି ଉତ୍ସାହର ମାହୋଲ। ଘରେ ଘରେ ଜମିଛି ପିଠାପଣାର ଆସର। ଭଳିକି ଭଳି ଲାଇଟ୍ ଓ ଦୀପରେ ଝଲସିବ ଆକାଶ। ଧରାବତରଣ କଲେ ଶକ୍ତିର ଦେବୀ ମା କାଳୀ। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧକାର ଉପରେ ଆଲୋକର ବିଜୟ ଓ ଅସତ୍ୟ ଉପରେ ସତ୍ୟର ବିଜୟ। ଏଥିପାଇଁ ସବୁଠି ଉତ୍ସାହର ମାହୋଲ ଆଉ ସବୁଠି ଦିୱାଲି ସେଲିବ୍ରେସନର କ୍ରେଜ୍। ଭଳିକି ଭଳି ଲାଇଟ୍ ଓ ଦୀପରେ ଝଲସି ଉଠିବ ଗାଁଠୁ ସହର, ଆଉ ଆତସବାଜିରେ ସଜେଇ ହୋଇଯିବ ଆକାଶ। ଦିୱାଲି ମାର୍କେଟ ମଧ୍ୟ ସେଥିପାଇଁ ବେଶ ଚଳଚଞ୍ଚଳ। ମାର୍କେଟରେ ମାଟି ଦୀପ, ଚାଇନା ଦୀପ, ଲିଚୁ ଲାଇଟ୍ର କିଣିବାରେ ବ୍ୟସ୍ତ ଗ୍ରାହକ। ସେଭଳି ରକେଟ୍, ଆତସବାଜି, କୁମ୍ପି, ଝୁରଝୁରି, ଚାଇନା ବାଣର ଚାହିଦା ମଧ୍ୟ ବେଶ ରହିଛି। ଅନ୍ୟପଟେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ଜାରି କରାଯାଇଛି ଆଡଭାଇଜରୀ। ସେଭଳି ମିଠା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଦୀପାବଳିକୁ ଦୃଷ୍ଟିରେ ରଖି ଦୋକାନରେ ମଧ୍ୟ ଭଳିକି ଭଳି ମିଠା ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟେ ଗତକାଲିଠାରୁ ଶକ୍ତିମୟୀ ମା କାଳୀଙ୍କ ଧରାବତରଣ ହୋଇସାରିଛି। ଏନେଇ ବିଭିନ୍ନ ଶକ୍ତିପୀଠ ସହ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତେବେ ମଧ୍ୟରାତ୍ରରୁ ଆରମ୍ଭ ହୋଇଛି କାଳୀପୂଜା। ପୀଠରେ ଚାଲିଛି ମାଙ୍କ ରୀତିନୀତିରେ ପୂଜାର୍ଚ୍ଚନା। ସକାଳୁ ସମସ୍ତ ତନ୍ତ୍ରମନ୍ତ୍ର ବିଧିରେ ମାଙ୍କୁ ପୂଜା କରାଯାଉଛି। ମହାଶକ୍ତିମୟୀ ମା କାଳୀଙ୍କ ପୂଜା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ତେବେ କାଳୀପୂଜା ପାଇଁ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ ଏବଂ ମଧ୍ୟରାତ୍ରରୁ ଆରମ୍ଭ ହୋଇଛି ମାଙ୍କର କାଳୀପୂଜା। ବିଭିନ୍ନ ପୀଠରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ସମସ୍ତ ରୀତିନୀତିରେ ମାଙ୍କୁ ପୂଜା କରାଯାଉଛି ଏବଂ ସକାଳୁ ସମସ୍ତ ତନ୍ତ୍ର ମନ୍ତ୍ର ବିଧିରେ ମାଙ୍କୁ ମଧ୍ୟ ପୂଜା କରାଯାଉଛି। ତେବେ ମହାଶକ୍ତିମୟୀ ମା କାଳୀଙ୍କ ପୂଜା ପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଧୀରେ ଧୀରେ ମାଙ୍କର ଦର୍ଶନ ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଏବଂ ଯେହେତୁ ମହାକାଳୀ ଗତକାଲି ମଧ୍ୟରାତ୍ରରେ ଧରାବତରଣ କରିସାରିଛନ୍ତି, ସେଥିପାଇଁ ବିଭିନ୍ନ ପୀଠମାନଙ୍କରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ ବରମୁଣ୍ଡା କାଳୀ ମନ୍ଦିରରେ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ମଧ୍ୟରାତ୍ରରୁ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ପୁରା ରୀତିନୀତି ଅନୁସାରେ ତନ୍ତ୍ରମନ୍ତ୍ର ଅନୁସାରେ ମାଙ୍କର ପୂଜା କରାଯାଉଛି। ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କଣ ସବୁ ରୀତିନୀତି ଚାଲିଛି ମାଙ୍କର, ଭକ୍ତଙ୍କର ଭିଡ଼ କିଭଳି ଦେଖିବାକୁ ମିଳିଛି ସେଠାରେ, ମାହୋଲ ବର୍ତ୍ତମାନ କିଭଳି ରହିଛି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ଭାବେ ମାଙ୍କ ପୂଜାର୍ଚ୍ଚନା ପାଇଁ ଏ ମାହୋଲ ରହିଛି, ଆମେ ଉପସ୍ଥିତ ଅଛୁ ବରମୁଣ୍ଡା କାଳୀ ପୂଜା ଯେଉଁ ରହିଛି, ମନ୍ଦିର ରହିଛି, ସେଇ ଉପସ୍ଥିତ ଆମେ ରହୁଛୁ ସେଇ ପ୍ରାଙ୍ଗଣରେ। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ। ବର୍ତ୍ତମାନ ସକାଳୁ ମାଙ୍କର ଯେଉଁ ପୂଜା ବିଧି ରହିଛି, ସବୁ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଉଛି। ଯେଭଳି ଭାବେ ସକାଳର ନୀତିକାନ୍ତି ଆପଣଙ୍କର ରହିଥିଲା, ସୂର୍ଯ୍ୟ ପୂଜା, ଗୋ ପୂଜା, ପାର୍ଶ୍ୱଦେବୀ ପୂଜା କରି ଏବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବହୁ ସଂଖ୍ୟାରେ ଭକ୍ତମାନଙ୍କ ସୁଅ ମଧ୍ୟ ଛୁଟୁଛି। ଦେଖୁଥିବେ ଆପଣ, ମାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି ଭକ୍ତମାନେ। ଯେଭଳି ଭାବେ ଗତକାଲି ଠାରୁ ମାଙ୍କର ଆବିର୍ଭାବ ହୋଇଛି ପୀଠରେ, ମାଙ୍କୁ ମଧ୍ୟରାତ୍ରି ଠାରୁ ପୂଜାର୍ଚ୍ଚନା କରାଯାଉଛି। ତନ୍ତ୍ର ମନ୍ତ୍ରରେ ପୁରା ପରିବେଶ ଏକ ପ୍ରକାର ଆଧ୍ୟାତ୍ମିକ ହୋଇଉଠିଛି। ତେବେ ସକାଳୁ ମାଙ୍କର ପୂଜାର୍ଚ୍ଚନା କିଭଳି କରାଯାଇଛି ଏବଂ ମାଙ୍କର ପୂଜାବିଧି କ'ଣ ରହିଛି, ଆମେ ଅଧିକ ଆଲୋଚନା କରିବା। ଏଠାକାର ପୂଜା ମଣ୍ଡପରେ ଯେଉଁ ଅଛନ୍ତି ପୂଜକ ପ୍ରଭୁ, କ'ଣ କହିବେ, ଏବେ ମାଙ୍କର କୋଉ ପୂଜା ଚାଲିଛି ଏବଂ କିଭଳି ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି?
ମାଙ୍କର ଏ ଯେଉଁ ଆଜି ଯେଉଁ ଦେଖୁଛନ୍ତି ଦୀପାବଳି ଅମାବାସ୍ୟା, କିନ୍ତୁ ଅମାବାସ୍ୟା ଦୀପାବଳି ଅମାବାସ୍ୟା ଆଜି ଆସନ୍ତା ଗଲାକାଲି କାଳୀ ପୂଜା ଯାଇଛି, କାହିଁକିନା ପାଞ୍ଜିରେ ଖେୟା ଥିବାରୁ ଗଲାକାଲି କାଳୀ ପୂଜା ଯାଇଛି। ଆଜି ହେଉଛି ଦୀପାବଳି ଉତ୍ସବ ପାଳନ। ତେଣୁ ଏଇ ଦୀପାବଳି ଉପଲକ୍ଷେ ଆମର ବରମୁଣ୍ଡା ଗ୍ରାମର ମା ଦକ୍ଷିଣକାଳୀଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ସେଇ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି। ଆଜି ହେଉଛି ଆମର ଯଜ୍ଞର ଚତୁର୍ଥ ଦିବସ, ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣ ହେଉଛି। ଆମେ ସକାଳୁ ମାଆଙ୍କୁ ସ୍ନାନ ମାର୍ଜନ ସାରି, ଭେଷ ସାରି ଆମର ମାଆଙ୍କର ଦୈନନ୍ଦିନ ପୂଜା, ଯେମିତି ଭକ୍ତମାନେ ଆସନ୍ତି, ଧାଡ଼ିରେ ଆସନ୍ତି, ତାଙ୍କର ଭୋଗରାଗ କରି ପୂଜା କରୁଛୁ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଯଜ୍ଞ ମଣ୍ଡପ ସାଜସଜା ହେଇଛି, ସେମାନେ ବାହାରୁ ପଣ୍ଡିତମାନେ ଆସିଛନ୍ତି, ସେମାନେ ଯଜ୍ଞକର୍ମ କରୁଛନ୍ତି ଏବଂ ଯଜ୍ଞକର୍ମ ଦିନ 2ଟା ପର୍ଯ୍ୟନ୍ତ ଯଜ୍ଞକର୍ମ ଚାଲିବ।
ମାଆଙ୍କର ଅନ୍ନ ଭୋଗ ଲାଗିବ, ପହଡ଼ ଲାଗିବ, ତାପରେ ପୁଣି ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ସମୟରେ ଆହୁତି ହେବ। ଏମିତି ମାଆଙ୍କର ନୀତିଗତି ଚାଲିଛି।
ମା ମହିମାମୟ କାଳୀଙ୍କର ପୂଜା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି। ମାଙ୍କର ମହତ୍ଵ ଏବଂ ସେଇ ପୂଜାର ମହତ୍ଵ ସମ୍ପର୍କରେ ଆମକୁ ଦୀପଦ କହିବେ।
ପୂଜାର ମହତ୍ଵ ଆଜ୍ଞା, ଦକ୍ଷିଣ କାଳୀ, କାଳୀ ହେଉଛନ୍ତି 8 ପ୍ରକାର, ତା ଭିତରୁ ଦକ୍ଷିଣ କାଳୀ ହେଉଛି ଶ୍ମଶାନ କାଳୀ। ଦକ୍ଷିଣ କାଳୀ ସେ ହେଉଛି ଭିନ୍ନ, ତାର ଅଭୟ ବରଦାୟିନୀ, ତାର ଅପାର କରୁଣା, ଅପାର ମହିମା। ଏଇ ଦେଖୁଛନ୍ତି ଆପଣ ରାଜରାସ୍ତାରେ ଦେଖୁଛନ୍ତି ହଜାର ହଜାର ଲୋକ ମାନେ ଚାଲିଗଲେ ଗାଡ଼ି ବାଡ଼େଇ ଯାଉଛି, କିନ୍ତୁ ଏମିତି ମାଆଙ୍କ ଆଶୀର୍ବାଦରୁ ଏସବୁ ଶକ୍ତିପୀଠ ଏ ଜଙ୍ଗଲରେ ପୂଜା ପାଉଥିଲେ। ଆଜି ଦେଖୁଛନ୍ତି ପରିବେଶ ଏମିତି, ସବୁ ମାଆଙ୍କର କରୁଣା, ମାଆଙ୍କର ମହିମା।
ନିଶ୍ଚିତ ରୂପେ ମାଙ୍କ କରୁଣା, ମାଙ୍କ ମହିମା, ଶକ୍ତିମୟ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସୁଅ ଛୁଟିଛି। ମାଙ୍କ ଆଶୀର୍ବାଦ କାମନା ପାଇଁ ସମସ୍ତେ ଧାଇଁ ଆସିଛନ୍ତି ଏବଂ ତା ସହିତ ଯେଉଁ ରହିଛି ଭୁବନେଶ୍ୱର ଯେଉଁ ବରମୁଣ୍ଡା ମା କାଳୀଙ୍କ ପୀଠ, ହଜାର ହଜାର ସଂଖ୍ୟାର ଭକ୍ତ ଆସୁଛନ୍ତି। ତେବେ ଭକ୍ତମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିଛି ସେ ନେଇ ଆମେ ଅଧିକ ଆଲୋଚନା କରିବା। ପୂଜା କମିଟି ମେମ୍ବର ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, ଯେହେତୁ ବରମୁଣ୍ଡା ଛକ ରହିଛି ଏବଂ ମା କାଳୀଙ୍କ ମଣ୍ଡପ ଏତେ ପାଖରେ ରହିଛି, ତ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତ ତାଙ୍କ ପାଇଁ, ସେ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇଟା ଆମର କାଳୀ ମନ୍ଦିର ବରମୁଣ୍ଡାରେ ଯେଉଁ ବର୍ତ୍ତମାନ ପୂଜା ଚାଲିଛି, ଗ୍ରାମବାସୀ ଭକ୍ତଗଣ ସମସ୍ତେ ଆମକୁ ବହୁତ ହେଲ୍ପ କରନ୍ତି। ଆଉ ଯାହା କାମ ହୁଏ ସମସ୍ତେ ସହଯୋଗରେ ହୁଏ। ଆମର ମେମ୍ବରମାନେ ପ୍ଲସ୍ ଗ୍ରାମବାସୀମାନେ ଆମକୁ ବହୁତ ସାହାଯ୍ୟ କରନ୍ତି।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ଯେଠି ସମସ୍ତେ ଯେଉଁ ରହିଛନ୍ତି ଏକ ପ୍ରକାର ମାଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି ଏବଂ ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଗଠାରୁ ଆରମ୍ଭ କରି କିଭଳି ଭାବେ ଭକ୍ତମାନେ ଆସିବେ, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଭକ୍ତଙ୍କ ସୁଅ ଛୁଟିଛି। ଧୀରେ ଧୀରେ ସକାଳୁ ପହରୁ ଭକ୍ତମାନଙ୍କ ଲମ୍ବା ଲାଇନ ଲାଗିଛି। ଏଠି ବହୁ ମାତ୍ରାରେ ଭକ୍ତମାନେ ମଧ୍ୟ ପୂଜା ଅର୍ଘ୍ୟ ନେଇ ଆସିଛନ୍ତି ଦୀପ ନୈବେଦ୍ୟରେ ଏବଂ କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ଆଜି ମା କାଳୀ ପୂଜା ପାଇଁ ଦର୍ଶନ ପାଇଁ ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ମାଙ୍କ ଦର୍ଶନ ପାଇଁ?
ମାଆଙ୍କ ଦର୍ଶନ ଖୁବ ଭଲ ଲାଗିଲା। ମା ଠାକୁରଙ୍କ ଏ ଦିନ ବର୍ଷ ବର୍ଷ।
ଆଉ ଜଣେ ମା ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମା, ଆପଣ ଦର୍ଶନ ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି।
ମାଙ୍କ ସକାଳୁ ଆଶୀର୍ବାଦ ଭିକ୍ଷା କରିଛନ୍ତି, କ'ଣ କହିବେ?
କଣ କହିଲେ?
ମାଙ୍କ ଦର୍ଶନ କରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ଏଇଟା ଲୋକାଲ ଲୋକ, ଆମେ ଏଠି ସବୁ ବର୍ଷ ଆମେ ଏଠିକି ଆସୁ ପୂଜା କରିବାକୁ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟମ୍ବଦା, ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କର ଦର୍ଶନ ପାଇଁ ସମସ୍ତେ ଛୁଟି ଆସିଛନ୍ତି ଏବଂ ମା କାଳୀଙ୍କ ଶକ୍ତିମୟୀ ମା କାଳୀଙ୍କର ଦର୍ଶନ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ମାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଭକ୍ତଙ୍କ ମଧ୍ୟ ଭିଡ଼ ଜମୁଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ। ଏବଂ ଗୋଟେ ପ୍ରକାର ଯଦି ଦେଖିବା ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।